ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ରାଣୁଆନା ଠାରେ 32.2 millimeter and highest maximum temperature record କରାଯାଇଛି 37.6 degree Celsius ଝାରସୁଗୁଡ଼ାଠାରେ। ଆଉ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଆମର ଯେଉଁ ମୌସୁମୀ ଆଗକୁ ବଢ଼େଇବା ପାଇଁ ଆଉ ଓଡ଼ିଶାର କିଛି ପାର୍ଟ ଆଉ କଭର ହେବ ଆଗାମୀ 3 ଦିନ ମଧ୍ୟରେ, ଆଉ କିଛି ଭାଗ କଭର ହେବାର, ମନସୁନ ପ୍ରୋଗ୍ରେସ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍ ରନ୍ କରୁଛି, ଯାଉଛି ୱେଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରୁ ନେଇକି ସାଉଥ କୋଷ୍ଟାଲ ଓଡ଼ିଶା, ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ପାଖାପାଖି ହେଇକି ଯାଉଛି, ଯେଉଁଟାକି ନର୍ଥ କର୍ଣ୍ଣାଟକା, ନର୍ଥ ଇଣ୍ଟେରିୟର କର୍ଣ୍ଣାଟକା ତା ପାଖାପାଖି ଏରିଆରେ ପଡ଼ିଛି, ଯେଉଁଟାକି ଯାଉଛି 3.1 kilometer above mean sea level। ସେଥିପାଇଁ ଆଗାମୀ 7 ଦିନ ପାଇଁ ବର୍ଷା ଲାଗି ରହିବ। ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆଉ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେଥିପାଇଁ ସବୁ ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂରେ କଭର କରାଯାଇଛି। କାଲି ପାଇଁ ଯଦି ଦେଖିବା, ଆମର 14 ତାରିଖ ପାଇଁକି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ, ରାୟଗଡ଼ାରେ ବି। ଆଉ 15 ତାରିଖ ପାଇଁ ଯଦି ଦେଖିବା, 15 ତାରିଖ ପାଇଁକି ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ଆଉ 16 ତାରିଖ ଯଦି ଦେଖିବା, 16 ତାରିଖ ଠାରୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ବି ରହିପାରେ। ତା ସହିତ ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। 17 ତାରିଖରେ ବି ଦେଖିବା, 17 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ତା ସହିତ ବିଜୁଳି ଘଡ଼ଘଡ଼ି ବି ଜାରି ରହିବ। ଆଉ ଯଦି ଦେଖିବା 18 ତାରିଖରେ, 18 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଆଉ 19 ତାରିଖଠୁ ବିଶେଷ ୱାର୍ଣ୍ଣିଂ ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ପାଇଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.